ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରସେ, ସେଦିନଠୁ କମିନି। ଆଉ ଆଜି ହେଉଛି ଶମ୍ବର ଦଶମୀ। ତ ଶମ୍ବର ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର କ'ଣ ସବୁ ବଢ଼ା ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଆମର ବି ଆଜି ବାପା ସବୁ ନେଇ ଆସିଛନ୍ତି, ଆଉ ବାପା ଦିଲୁ ଏମିତି ମିଶିକି ସବୁ ଆଣିଛନ୍ତି ମିଠା ମିଠି, ଫଳ ଫଳ ଯାହା ହେଲା। ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ କରିଛି, ସେୟାର କରିଦେବି। ଆଉ ଆପଣମାନଙ୍କର ସବୁ କ'ଣ କ'ଣ ବଢ଼ା ହୁଏ, କମେଣ୍ଟ କରିବେ। ଆଗକୁ ଆଗକୁ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଲା ଆମର ସମ୍ବର ଦଶମୀ ପାଇଁ ଅଧା ଜିନିଷ ଆସିଛି। ଏଇଠି ଫାଷ୍ଟ ଆସିଛି ଏଇଠି ଫୁଲ। ଆଉ ଦେଖନ୍ତୁ କେଡ଼େ ବଡ଼ ବାଇଗଣ, ଏଟା ବାଇଗଣୀ ଛଣା ହେବ ବାଇଗଣୀ। ଆଉ ଏଠି ଅଛି ଫୁଲକୋବି, ଟମାଟୋ, ଆଉ ଏଇଠି ଅଛି କଦଳୀ। ଏଟା ଗଙ୍ଗା କୋଳି ନା ଏଟାକୁ କି କୋଳି କୁହନ୍ତି? କୋଳି, ତା ସହିତ ପିଜୁଳି ନା ପିଜୁଳି ଗୋଟେ ଦେଇଛି। ବାପା ଯାଇଥିଲେ, ନେଇକି ଆସିଲେ ସବୁ। ଆଉ ଏଇଠି କ୍ଷୀର ଆଉ ଦହି, ଆଉ ଯାହା ଜିନିଷ ହେଲା ପୁଣି ଆଣିଲେ ସେୟାର କରିବି। ତ ଏଇଠି ଆମର ହବ ଶାମ୍ବ ଦଶମୀ ହେଲେ ଜେଜେମା ଏଇଠି ଲିପି ଦେଉଛନ୍ତି। ଆଜି ପ୍ରବଳ ଥଣ୍ଡା ହେଉଛି। ପିଠା ପିଠି ପାଇଁ ବିରି ଚାଉଳ ଭେଦା ହେଇଯାଇଛି, ଆଉ ବରା ଟିକେ ହେବ, ଏଥିପାଇଁ ବିରି ଟିକେ ଅଲଗା ରହିଯାଇଛି। ମା ଏଠି ଠାକୁରଙ୍କ ପାଇଁ ଟିକେ ପିଠା କରିଦେବେ, ତାପରେ ଆମର ବଟା ହେଲା ପରେ ଅଲଗା ହେବ। ଆଉ ମା, ଆଉ କ'ଣ କୁହନ୍ତୁ ଆଜି ସମ୍ବର ଦଶମୀ ଉପଲକ୍ଷେ?
ସମ୍ବର ଦଶମୀ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା।
ଆଉ ଆପଣମାନଙ୍କର ସବୁ କ'ଣ କ'ଣ ହେଇଛି ଆଜି କମେଣ୍ଟ କରିବେ। ଆମର ଏବେ ଷ୍ଟାର୍ଟ ହେବ ପିଠା, ତାପରେ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଜୟ ଜଗନ୍ନାଥ।
ଆଉ ବାହାରେ ବି ଝୋଟି ଫୋଟି ଜେଜେମା ପକେଇକି ଇଏ କରିଦେଇଛନ୍ତି ସବୁ। ହେଲାବେଳେ ମୁଁ ଆପଣମାନଙ୍କ ସହିତ ଯାହା ପାରିବି ଟିକେ ଟିକେ ସେୟାର କରିଦେବି, ଦେଖିବେ। ଆଉ ସମସ୍ତେ କମେଣ୍ଟ କରୁଛନ୍ତି ବ୍ଲଗ୍ ଆଣନ୍ତୁ, ବ୍ଲଗ୍ ଆଣନ୍ତୁ, ଯାହା ହେଲେ ବି ଟିକେ ବ୍ଲଗ୍ ପକେଇବା। ମୁଁ କ'ଣ ସବୁ ମିଠା ଆସିଛି ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ମିଠାରେ ଅଛି ଛେନାପୋଡ଼, ଷ୍ଟିମ୍, ରସଗୋଲା, ବର୍ଫି, ପେଡ଼ା, ଏମିତି ସବୁ।
ଆମର ଥାଳି ନେଇକି ଚାଲନ୍ତୁ।
ଆଉ ତ ସବୁ ଫଳ ଫଳ ଆଉ।
ଚାଲନ୍ତୁ, ମୁଁ ଦୀପ, ହଁ, ଦୀପ ଆଉ ଧୂପ ନେଇକି ଯାଉଛି। ହଁ, ତ ଏଠି ପଛରେ ଜେଜେମା ତାଙ୍କ ଝୋଟି ପକେଇ ସବୁ ସଜାଡ଼ି ଦେଇଛନ୍ତି। ଏଠି କଳସ ବି ବସିଯାଇଛି, ପୂଜା ହେବ। ଆମର ଏତିକି ଆଗେ ହେଇକି ଭୋଗ ଦେଇ ଦିଆହେଉଛି, କାହିଁକିନା ବାପା ଆଉ ସିଏ ପଳେଇବେ। ତାପରେ ଆମର ଆଉ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସରିଗଲା ଆମର ପୂଜା, ସନ୍ ପୂଜା। ଜେଜେମାଙ୍କ ଦେହ ଭଲ ନାହିଁ, ଥଣ୍ଡା ଜୋରେ। କ'ଣ ବଢ଼ା ହୁଏ ତୁମର? ଦାମିକିଆ ମିଠାଟା। ଆଉ ହଉ, ଖାଇଦିଅ। ମା, ଆପଣଙ୍କର କ'ଣ ବଢ଼ା ହୁଏ ସେଠି?
ଆମର ମୋ ବାପର ଓଷା ନାହିଁ।
ଆଉ ନାଇଁ, ମାଙ୍କର ଓଷା। ହଉ, ତ ଯାହା ଇଚ୍ଛା ଏଠୁ ଖାଅ। ତାଙ୍କର ବଢ଼ା ହୁଏ ଷ୍ଟିମ୍ ଛେନାପୋଡ଼ଟା ଏମିତି ଆସିଛି। ଆମ ଦିଲୁଙ୍କର ବଢ଼ା ହୁଏ ରସଗୋଲା। ତ ଖାଇଦେବା ଟିକେ ସକାଳୁ ସକାଳୁ ମିଠା। ଆମର ଆକ୍ଚୁଆଲି ଆହୁରି ବହୁତ କିଛି ଜିନିଷ ହେଇଥାନ୍ତା, କିନ୍ତୁ ଚାଉଳ ବିରି ଯେହେତୁ ଟିକେ ଲେଟ୍ରେ ଭେଦା ହେଲା, ସେଥିପାଇଁ କିଛି ହେଇପାରିଲାନି। 4ଟା ବେଳକୁ ହେବ, ମୁଁ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଠି ବଟା ବଟି ହେଇଗଲା। ଏଇଟା ବଟା ହେଇଛି ବରା ପାଇଁ, ଏଇଟା ହେଇଛି ଚକୁଳି ପାଇଁ। ତ ଫୁଲି ଯାଉ ଟିକେ, ତାପରେ 4ଟା ବେଳକୁ ପ୍ରୋସେସ୍ ସେୟାର କରିବି। ତ ସାଙ୍ଗମାନେ, ଏଇ ସକାଳେ ଟିକେ ଖାଇଥିଲି ଯେଉଁ ଭୋଗ ହେଇଥିଲା, ତାପରେ ଲଞ୍ଚ ବନେଇ ଦେଇଛି। କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଆମର କମ୍ପ୍ଲିଟ୍ ହେଇନି, କାହିଁକିନା ଏଇ ଛୋଟ ଗ୍ୟାସ୍ଟା ରୋଷେଇ କରିବାକୁ ପଡ଼ୁଛି। ଆମ ଗ୍ୟାସ୍ଟା ସରିଯାଇଛି, ଆଉ ସେଇଥିଲାଗି ଧୀରେ ଧୀରେ କରୁଛି। ଆଉ ଏଠି ହେଇଯାଇଛି ଡାଲି, ତା ସହିତ ଦହି ବାଇଗଣ, ଆଉ ଏଇଠି ବୋଇତାଳୁ କାଟିକି ରଖିଛି। ଶାଗ ଭାଜିବି, କୋଶଳା ଶାଗ, ଆଳୁ ଦଳା, ଭାତ। ଆଉ ଲଞ୍ଚରେ କ'ଣ କ'ଣ ବନେଇଥିଲି ତ ଦେଖେଇଲି, କିନ୍ତୁ ଖାଇଲା ବେଳର ଭିଡ଼ିଓଟା ଆଉ କରିନଥିଲି ମୁଁ। ତ ଏବେ ଚାଲନ୍ତୁ ଡିନର୍ ବନେଇବି ଏବେ। ତ ଆଜି ଡିନର୍ରେ ଆମର ହେବ ବରା, ପକୁଡ଼ି, କୋବି ପକୁଡ଼ି, ତା ସହିତ ଘୁଗୁନି ଆଉ ବାଇଗଣୀ। ତ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯାହା ଯାହା ମୁଁ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ରେଡ଼ି କଲିଣି। ଚାଲନ୍ତୁ ଦେଖିବା। ତ ଯାହା ଯାହା ହେବ ସେଥିପାଇଁ ମୁଁ ରେଡ଼ି କରିଦେଇଛି। ଏଠି କୋବି ଆଉ ପିଆଜ କାଟି ଦେଇଛି। ଏଠି ବିରିରେ ଟିକେ ସୁଜି ଗୋଳେଇକି ରଖିଦେଇଥିଲି, ହାଲକା ଟିକେ ଲୁଣ ପକାଇଥିଲି। ଆଉ ଏଇଠି ଅଛି ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଏଇଠି ଅଛି କଞ୍ଚା ଲଙ୍କା। ଏଇଟା ପଡ଼ିକି ଏବେ ଏଇଟା ଗୋଳା ହେବ। ତ ଗୋଳା ଗୋଳି ହେଇସାରିଲା ପରେ ଯେତେବେଳେ ଛାଣିବି, ପ୍ରୋସେସ୍ ସେୟାର କରିବି। ତ ଏବେ ଗୋଳା ଗୋଳି କରିଦେବା। ବେସନ ପଡ଼ିବା ଏଥିରେ, ଆଉ ସବୁ କ'ଣ କ'ଣ ପଡ଼ିବ ମୁଁ ଦେଖାଉଛି ଆପଣମାନଙ୍କୁ।
ପ୍ରବଳ।
ମାଆଙ୍କ ଆଖି ପୁରା ନାଲି ପଡ଼ିଯାଇଛି, ଥଣ୍ଡା ପ୍ରବଳ ଜୋରେ ହେଉଛି। ଆଉ ଏବେ ମାଆଙ୍କୁ ଡାକିଲେ ଟିକେ ଗୋଳା ଗୋଳି କରିଦେବେ।
ଧଣିଆ ପତ୍ର।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଏଇଟା ବରା ପାଇଁ ରେଡ଼ି ହେଉଛି। ହଁ, ପିଆଜ ସବୁ ପକେଇ ଦିଅନ୍ତୁ।
ପିଆଜ।
ଏବେ ପଡ଼ିଗଲା ପିଆଜ। ଆମ ଘରେ ସମସ୍ତଙ୍କୁ ଥଣ୍ଡା। ଥଣ୍ଡା ପାଗରେ ଆସି ତ ପୁରା ବରା ପକୁଡ଼ି ଜମିବ ଆଉ।
ଏଥିରେ ପଡ଼ିଲା।
ଏଇଟା ପଡ଼ିଲା ଏବେ ପକୁଡ଼ି ପାଇଁ। ହଁ, ସବୁ ପକେଇ ଦିଅନ୍ତୁ ଏକାଥରେ। ପିଆଜ ତା ଦେହରେ ପକେଇ ଦେଇଥିଲି।
ଭୃସଙ୍ଗ ପତ୍ର।
ହଁ, ଆଣିଛି ଏଠି। ଏବେ ପଡ଼ିଗଲା ଆମର ବେସନ। ଗୋଳା ଗୋଳି କରି ରଖିଦେମୁ, ଟିକେ ରହିଗଲା ପରେ ଛାଣିଲେ ଭଲ ଲାଗିବ। ତା ଭିତରେ ମୁଁ ତରକାରୀଟା ବି ବନେଇଦେବି, ଘୁଗୁନି ବନେଇବି। ମଟର ସେଠି ସିଝା ହେଇଯାଇଛି। ଏବେ ପଡ଼ିଲା ଅଳ୍ପ ଟିକେ ସୋଢ଼ା।
ଟିକେ ସୋଢ଼ା ପକେଇବା। ଟିକେ ନାକୁ ସୋଢ଼ା ପକେଇବା।
ସ୍ୱାଦ ଅନୁଯାୟୀ ପଡ଼ିଲା ଲୁଣ, ଅଳ୍ପ ଟିକେ ହଳଦୀ। ହଁ, ତା ଦେହରେ ଲୁଣ ପଡ଼ିଥିଲେ, ବରାରେ ଟିକେ ପଡ଼ିଥିଲା ବା, ଆଉ ଟିକେ ପଡ଼ିବ କି? ଆଉ ଅଳ୍ପ ଦିଟା ଜିରା ପକେଇଦେବେ ବରାରେ, ବାସ୍। ତ ଏବେ ହେବ ଗୋଳା ଗୋଳି। ଏ ପିଆଜ ପକୁଡ଼ିର ପ୍ରୋସେସ୍ ସବୁବେଳେ ଦେଖିଥିଲେ, ଆଜି କୋବି ପକୁଡ଼ି ଦେଖନ୍ତୁ। ଆଜି ଚାଲିଛି କୋବି ପକୁଡ଼ିର ପ୍ରସ୍ତୁତି। କାଶ, ଥଣ୍ଡା, ମାଆଙ୍କୁ ଥଣ୍ଡା, ବାପାଙ୍କୁ ଥଣ୍ଡା, ଜେଜେମାଙ୍କୁ ଥଣ୍ଡା।
ଥଣ୍ଡା ଜ୍ୱର ଆଉ ଥଣ୍ଡା କ'ଣ?
ହଁ ବା। ଆଜି ବହୁତ କିଛି ହେଇଥାନ୍ତା ନା ମା, କିନ୍ତୁ କିଛି ହେଲାନି। ତାପରେ ଜେଜେମାଙ୍କ ଦେହ ବି ଭଲ ନାହିଁ। ଯେହେତୁ ଏଇଟା ସବୁ ଭେଦାଭେଦି ହେଇଯାଇଥିଲା ବିରି ଫିରି ବରା ହେବା ପାଇଁ, ସେଥିପାଇଁ ହେଲା। ଆହୁରି ବି କାକରା ଫାକରା ହେଇଥାନ୍ତା, କିନ୍ତୁ ଜେଜେମାଙ୍କ ଦେହ ଭଲ ନାହିଁ ବୋଲି ଆଉ କିଛି କରିବାକୁ ଇଚ୍ଛା ହେଲାନି, କିଛି କଲୁନି। ତାଙ୍କ ଦେହ ଭଲ ହେଲେ ଆମେ ନ୍ୟୁ ଇୟର୍ରେ କରିବୁ। ହଁ, ଦେଖନ୍ତୁ, ଗୋଳା ଗୋଳି ହେଇଗଲା। ଏପଟେ ଟିକେ ଦେଖିକି ଆଉ କ'ଣ କୁହନ୍ତୁ ନା, ଶୀତରେ କିଛି କହିବେନି?
ଥଣ୍ଡା ଲାଗୁଛି ଜୋରେ।
ଆଉ ଖରା ପଡ଼ିଲେ ମା କହିବେ।
ଆଉ କ'ଣ କରିବା, ଥଣ୍ଡା ଜୋରେ ହେଇଯାଇଛି।
ତ ଦେଖନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ଦେଖିବେ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ କହିବେ ଆଜି ହେଉଛି ସୋମବାର ଦଶମୀ, କେମିତି ପାଳନ କଲ ସମସ୍ତେ।
ତ ଏଇଟା ହେଉଛି ହେଇଗଲା, ୟାର ପ୍ରିପାରେସନ୍ ରେଡ଼ି, ବଢ଼ିଆ ଦେଖାଯାଉଛି। ଏବେ ଆମର ଗୋଳାଗୋଳି ହେଲା ବରା, ଯେଉଁଟାକି ମୋର ବହୁତ ଫେଭରାଇଟ୍।
ବରା।
ବରି ବରି ଏସବୁ ଗୋଳା ଗୋଳି ହେଇକି ରହିଯିବ। ତାପରେ ଛାଣିଲା ବେଳେ ଆପଣମାନଙ୍କ ସହିତ ପ୍ରୋସେସ୍ ସେୟାର କରିବି। ତ ମଟର ବି ଏଇଠି ସିଝି ଦେଇଛି, ଏବେ ଯିବା ତରକାରୀଟା ବନେଇଦେବା ଛେଚା ମସଲାରେ। ତ ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ମୁଁ ଆଳୁକୁ ମାନେ ଗୋଟା ଗୋଟା କରି ପକେଇଦିଏ। ଆଜି କିନ୍ତୁ ଆଳୁ ଟିକେ ଏମିତି ଷ୍ଟାଇଲରେ କାଟିଛି, ବୋଲେ ଏମିତି ଷ୍ଟାଇଲରେ ଘୁଗୁନିଟା ଟିକେ ବଢ଼ିଆ ଲାଗିବ। ତ ଘୁଗୁନି ବଢ଼ିଆ ସେ ମଟର ସିଝି ଯାଇଛି। ଆଉ ଏଠି ମୋର ମସଲା ବି ରେଡ଼ି ହେଇଗଲାଣି, ଛେଚା ମସଲାରେ ଘୁଗୁନି ବନିବ। ଘୁଗୁନି ବନେଇ ସାରିଲା ପରେ ଛଣାଛଣି ହେବ। ଘୁଗୁନି ବନିଗଲା, ଏବେ ଯିବା ଛଣାଛଣି ପ୍ରୋସେସ୍ ପାଖକୁ। ପକାଇଦେବା ଟିକେ ଧନିଆ ପତ୍ର। ପଡ଼ିଲା ଆମର ପ୍ରଥମ ବରା। ଚାଲିଛି ଏଠି ବରା ପ୍ରସ୍ତୁତି। ଦୁଇ ତିନିଟା ଏଠି ବାହାରିଛି, ଆଉ ଏଠି ଚାଲିଛି ଛଣା। ହଁ।
ହଁ, ଦୋକାନ ଭଳିଆ ମେଞ୍ଚେ ମେଞ୍ଚେ ପକେଇ ପାରିବ କି?
ହଁ, ଏମାନଙ୍କର ସବୁ ଅଭ୍ୟାସ। ଏଠି ଧୀରେ ସୁସ୍ଥେ ତେଲ ପଡ଼ିଥିଲା ମାଙ୍କ ବେକରେ। ବାହାରିଲା ଗୋଟେ ବାଡ଼ି ବରା। ତ ଏଇଟା ଆମର ସେକେଣ୍ଡ ଭାଡ଼ି ପକୁଡ଼ି ପଡ଼ିଛି। ଆଉ ଟିକେ ମିଶି ମାସିକି ଛଣା ହେଇଗଲା। ଜେଜେମାଙ୍କୁ ଟିକେ ଖାଇବାକୁ ଦେଉଥିଲି ସେପଟେ, ଆଉ ଦେଖେଇ ପାରିଲିନି। ପକୁଡ଼ି ଛଣା ସରିଲାଣି। ଏଇ ଦେଖନ୍ତୁ ଆମର ୟମି ୟମି କୋବି ପକୁଡ଼ି। ଆଉ ବରା କିଛିଟା ଛଣା ହେଇଛି, ଆହୁରି ଛଣା ହେବ। ଆଉ ଏଇଠି ବାପା ବଢ଼ିଆ ବାଇଗଣ ଆଣିଥିଲେ ସେଦିନ ଯେଉଁ ଦେଖେଇଥିଲି, ସେଇ ବାଇଗଣଟା ବାଇଗଣ ହେବ ନା ବାଇଗଣୀ ହେବ, ଏଇଠି କାଟି ଦେଇଛି। ଆଉ ଏଇଟା ଗୋଳେଇ ସାରିଲେ ଛଣାଛଣି ହେବ। ମାଙ୍କର ଏପଟେ ଚାଲିଛି ଛଣାଛଣି ପ୍ରସ୍ତୁତି। ପକୁଡ଼ିର କାର୍ଯ୍ୟକ୍ରମ ସରିଲା, ଆଉ ଖାଲି ରହିଲା ବରା ହେବ, ଆଉ ଏଇଟା ବାଇଗଣୀ ଛଣା ହେବ। ପକୁଡ଼ି ଆଉ ବରା। ଆପଣମାନଙ୍କର ଏସବୁ କ'ଣ ହେଇଛି କମେଣ୍ଟ କରିବେ। ମା, ପକୁଡ଼ି ସରିଲା, ଏବେ କ'ଣ ହବ?
ବାଇଗଣ ଦୁଇଟା ପକେଇବା, ଜେଜେମାକୁ ଦେବା।
ହଁ, ଜେଜେମା ଖାଉଛନ୍ତି। ବାଇଗଣଟା ଛଣାଯିବ, ତାପରେ ଗରମ ଗରମ ଛଣା ହେବ। ସେମାନେ ଆସିଲେ ସବୁ। ଆଉ ଏ ପଡ଼ିଲା ବାଇଗଣୀ। ଏଇଟା ବାଇଗଣୀ, ଆଉ ଏତିକ ଛଣା ହେବ ସେମାନେ ଆସିଲେ। ତ ମୁଁ ଦେଖେଇ ଦେଉଛି ଆମର ସବୁ ଆଜି ଏକାଥରେ। ଏଇଟା ହେଉଛି ସ୍ପେଶାଲ ଘୁଗୁନି, ଗୁଡି ସ୍ପେଶାଲ ଘୁଗୁନି। ଆଉ ଏଇଟା ହେଉଛି ମାଆଙ୍କ ସ୍ପେଶାଲ ପକୁଡ଼ିକୁ ବରା। ବରା ଆମର ଛଣା ଚାଲିଛି, ସରିନି। ଏଇଆ ସବୁ ହେଇଛି ଆଉ। ତ ଏମାନେ ଏଠି ଖାଇଦେଲେଣି ସମସ୍ତେ, ଖେଳ ଦେଖିବାରେ ପୁରା ବ୍ୟସ୍ତ। ଚାଲନ୍ତୁ ଆମେ ଏବେ ଖାଇବା। ପକୁଡ଼ି, ଘୁଗୁନି, ବରା, ବାଇଗଣ କେମିତି ଲାଗୁଛି?
ବଢ଼ିଆ।
ବାପା, କେମିତି ଲାଗୁଛି ବାଇଗଣୀଟା?
ଏକଦମ ବଢ଼ିଆ।
ମା ଖାଇଲେଣି ନା? କୁହନ୍ତୁ, ଖାଇଦେବା ଚାଲନ୍ତୁ।